ଲଳୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା ନମସ୍ତୁ ଗୁରୁସତ୍ତାୟୈ ଶ୍ରଦ୍ଧା ପ୍ରଜ୍ଞାୟୁତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଉଣୀ ଭଉଣୀରେ ଈର୍ଷା କାହିଁକି?
ଆଜ୍ଞା, ଯୋଉଠି ବେଶୀ ଭଲ ପାଇବା ଥାଏ ସେଇଠି ଆଜ୍ଞା ପାଟିତୁଣ୍ଡ ହୁଏ, ଆଉ ଯୋଉଠି ବେଶୀ ନିବିଡ଼ତା ଥାଏ ସେଠି ତ ଈର୍ଷା ରହିବ ଆଉ।
ଆଚ୍ଛା, ମାନେ ଭଲ ପାଇବା ଥିଲେ ବି ପାଟିତୁଣ୍ଡ ରହିବ ଆଉ ଈର୍ଷା ବି ରହିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ବେଳେବେଳେ ଇଏ ସମସ୍ତଙ୍କ ପାଇଁ କୁହାଯାଇନି, ଆଜି ଯାହା କଥା କୁହାଯିବ, ଭଉଣୀ ଭଉଣୀରେ ଈର୍ଷା କାହିଁକି? ଆଜ୍ଞା, ଗୋଟେ ବାପଠାରୁ ଜନ୍ମ, ଗୋଟିଏ ମାଆର ଗର୍ଭରୁ ଜନ୍ମ, ଆମ ଭିତରେ ଈର୍ଷା ଆସୁଛି କେଉଁଠି, କ'ଣ ପାଇଁ ଆସିଲା, ତାର ମୂଳରେ କାରଣ କ'ଣ ଅଛି? ଆଜ୍ଞା, ନିଶ୍ଚିତ ରୂପେ ସୁନ୍ଦର କଥା ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ପ୍ରଜ୍ଞା ପୁରାଣରେ ନିଜେ କିଛି ବୁଝିବା ସହିତ, କିଛି ଶୁଣିବା ସହିତ କିଛି ସମୟ ନିଜକୁ ହଜେଇ ଦେବା। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ଏ ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା।
ହଁ, ଶାନ୍ତିର ବାର୍ତ୍ତା, ହଁ, ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ଏ ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ।
ହଁ, ଜନମ ନେବେ, ହଁ, ଜନମ ନେବେ, ହଁ, ଜନମ ନେବେ।
ଦର୍ଶକ ବନ୍ଧୁ, ଏଇଠି ଆମର ପ୍ରଜ୍ଞା ପୁରାଣରେ କୁହାଯାଉଛି, ମାନେ ଆମେ ଯେହେତୁ ଗୃହସ୍ଥଙ୍କ ଉପରେ ଯାଇଛନ୍ତି, ତ ଗୃହସ୍ଥ ଭିତରେ କିଛି କିଛି ଯେଉଁ ଯେଉଁ ଘଟଣା ଘଟୁଛି ତାକୁ ନେଇକରି ଲେଖାଯାଇଛି ଯେ ସେ ଘଟଣାରୁ ଆମେ କେମିତି, ସେ ଘଟଣା ଦେଇକରି ଯେଉଁମାନେ ଯାଇଛନ୍ତି ତାଙ୍କ ଜୀବନ କ'ଣ ହେଇଛି, ଆମେ କେମିତି ସେଇ ରାସ୍ତାରେ ଯିବାନି। ସେଇଥିପାଇଁ ଏ ପ୍ରଜ୍ଞା ପୁରାଣ ଯେ ଯେଉଁ ଜିନିଷ ଆମ ଆଗରେ ଘଟିଛି, ଦେଖିଲେ ତାର ଭୁଲ ହେଇଯାଇଛି, ତ ସେଇ ସମ୍ବିଧାନକୁ ବା ସେଇ ନିୟମକୁ ଆମେ ଟିକେ ଭାଙ୍ଗି ଦେଇ ଆମେ ଆଉ ଗୋଟିଏ ରାସ୍ତାରେ ଯିବା। ସେଇଥିପାଇଁ ତ ଏ ପ୍ରଜ୍ଞା ପୁରାଣ। ପୁରାଣ ଶାସ୍ତ୍ର ଆମକୁ କ'ଣ ଶିଖାଏ? ଭଲ କଥା ଶିଖେଇବ। ଆଉ ଆଗରେ ଭଲ ନ ହେଇଥିଲେ କ'ଣ ହେଇଛି ନା, ଯାହାର ଯିଏ ଭଲ ନ କରିଛି ସେ କେମିତି ଭୋଗିଛି, ଏଇଆ ତ ଆଜି ସେଇ କଥା କହୁଛନ୍ତି ଦକ୍ଷ ପ୍ରଜାପତି। ଏ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀମାନଙ୍କୁ, କେଉଁ ପୁତ୍ରୀମାନଙ୍କୁ? ଚନ୍ଦ୍ରଙ୍କୁ ବିବାହ କଲେ ଆଉ କଶ୍ୟପ ଋଷିଙ୍କି ବିବାହ କରିଥିଲେ ତାଙ୍କର ଝିଅମାନଙ୍କୁ ବା ତାଙ୍କର କନ୍ୟା ରତ୍ନମାନଙ୍କୁ ବିବାହ କରିବା ଭିତରେ ସେଇଥିରେ ଦୁଇ ଜଣ ଥିଲେ, ଜଣେ ହେଉଛନ୍ତି ଦ୍ୱିତୀୟ ଦିତି, ଆଉ ଦୁଇ ଜଣ ଥିଲେ କଦ୍ରୁ ଆଉ ବିନତା। ଏଇ କଦ୍ରୁ ଆଉ ବିନତାଙ୍କ ଭିତରେ ସବୁବେଳେ ଆଜ୍ଞା ଈର୍ଷା ଟକରା ଟକରି ଥାଏ, ଆଉ ଦ୍ୱିତୀୟ ଅଦିତିଙ୍କ ଭିତରେ ମଧ୍ୟ ସବୁବେଳେ ଈର୍ଷାନ୍ୱିତ ଥାନ୍ତି। ଏ କଦ୍ରୁ ଆଉ ବିନତା ଯେତେବେଳେ ଦିନେ ବସିଛନ୍ତି, ସବୁବେଳେ କଦ୍ରୁ ବିନତାକୁ ଭଲ ପାଏନି। କାହିଁକି ନା ବିନତା ଭିତରେ କିଛି ଭଲ ଗୁଣ ଥିଲା।
ଆଜ୍ଞା, ସେଇ କଥାଟା ପରା, ଭଲ ପାଇବା ଥିବ କିନ୍ତୁ ଗୁଣ ଅଲଗା ହେଇଥିବ।
ହଁ, ନାଇଁ, ବାସ୍ ବାସ୍, ଯେମିତି ବିନତାଙ୍କ ଭିତରେ କିଛି ଭଲ ଗୁଣ ଥିଲା, ଯାହାଫଳରେ ସେ ସ୍ୱାମୀକି ଭଲ ପାଉଥିଲେ, ସ୍ୱାମୀ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଆଉ କଦ୍ରୁ ଚିନ୍ତା କରୁଥିଲେ, କ'ଣ ଏମିତି, ଆମେ ତ ଦି ଭଉଣୀ, ଇଏ ଏମିତି କ'ଣ କରୁଛି ଯେ ସ୍ୱାମୀ ତା ପ୍ରତି ଏତେ ଆକର୍ଷଣ, ମୋ ପ୍ରତି ସେତିକି ଆକର୍ଷଣ ନାହିଁ। ତାର ଭଲ ଗୁଣ ଦେଖିଲେ, ଯୋଉଠି ଦର୍ଶକ ବନ୍ଧୁ କଥାର ଶେଷ ପର୍ଯ୍ୟନ୍ତ ଗଲେ ଆମେ ବୁଝିବା, ଯୋଉଠି ଟିକେ ଆଜ୍ଞା ସ୍ୱାର୍ଥ ଥାଏ, ଯୋଉଠି ସ୍ୱାର୍ଥ ଥାଏ ସେଇଠି ଆଜ୍ଞା ଈର୍ଷା ଆସେ।
ସେଇଠି ଆଜ୍ଞା ଭଲଟା ବି ମନ୍ଦ ଦେଖାଯିବ, କାରଣ ସ୍ୱାର୍ଥ ସହିତ ଯେଉଁଠି ଜଡ଼ିତ ହେଇଯିବା ଆମେ। ଯେଉଁଠି ସ୍ୱାର୍ଥ ନଥିବ ସେଇଠି ଈର୍ଷା ଆସିବ ନାହିଁ। କାହିଁକି ନା ଆଜି କେତେ ସୁନ୍ଦର ଭାବରେ ପ୍ରଜ୍ଞା ପୁରାଣରେ ବୁଝାଉଛନ୍ତି। କହିଲେ କଦ୍ରୁ ଆଉ ବିନତା, ସବୁବେଳେ କଦ୍ରୁ ଚିନ୍ତା କରେ ବିନତାକୁ ଟିକେ ଛୋଟ ଦେଖିବା ପାଇଁ, ନିଚା ଦେଖିବା ପାଇଁ। ହଁ, ତୁ କ'ଣ ଜାଣିଛୁ ମ? ଖାଲି ସବୁ କଥା ତୁ ଯାହା କହିବୁ ସେଇଆ ଠିକ୍, ତୁ ଯାହା କହିଦେବୁ ସ୍ୱାମୀ କହୁଛନ୍ତି ହଁ ତୁ ଭଲ। ଦିନେ କଦ୍ରୁ ବିନତା ବସିଛନ୍ତି। ଏଇ ସମୟରେ ଉଚ୍ଚୈଶ୍ରବା ଘୋଡ଼ା ଆସୁଛି। ଆଗେ ବିନତା କହିଲା, ଏତେ ଦୂରରୁ ପୁରା ଧଳା ଧଳା ଦେଖାଯାଉଛି, ଇଏ କ'ଣ? ମୋତେ ଲାଗୁଛି ଇଏ ଉଚ୍ଚୈଶ୍ରବା ଅଶ୍ୱ ଆସୁଛି, ପୁରା ସବୁ ଧଳା। ଏଠି ବିନତାଙ୍କ କଥାକୁ କଦ୍ରୁ କାଟିବା ପାଇଁ କହୁଛନ୍ତି, କୋଉଠି ତତେ ଦେଖାଯାଉଛି ଧଳା? ଆରେ ମୋତେ ପରା ତାର ପୁଚ୍ଛଟା କଳା କଳା ଦେଖାଯାଉଛି। କହିଲେ ନାଇଁ ମ, ଧଳା ଦେଖାଯାଉଛି। ବିନତା କହୁଛନ୍ତି ଧଳା, କଦ୍ରୁ କହୁଛନ୍ତି କଳା। ଦି ଜଣଙ୍କ ଭିତରେ ଗୋଟିଏ ଯୁକ୍ତି ଲାଗିଲା ଯେ ଜଣେ ହାରିବା ପାଇଁ ରାଜି ନୁହନ୍ତି। କଦ୍ରୁ କହୁଛନ୍ତି ଯେହେତୁ ମୁଁ କହିଲି କଳା, ଦେଖିବୁ ତାର ପୁଚ୍ଛଟା କଳା ହେଇଥିବ।
ମାନେ କଥାକୁ କାଟିବାର ବ୍ୟବସ୍ଥା। ଆଉ
ଏ ଦି ଜଣ ଯାକ କଟାକଟି ହେଉଛନ୍ତି। ଏଠି କ'ଣ କହୁଛନ୍ତି? ଉଚ୍ଚୈଶ୍ରବାର ପୁଚ୍ଛ ଧଳା, ଧଳା ହୋଇବି ହେଲେ କଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ତ୍ତ ହାରିଲେ ଦାସୀ ହେବ, ସବୁ ଆଦେଶ ମାନୁଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଉଚ୍ଚୈଶ୍ରବାର ପୁଚ୍ଛ ଧଳା, ଆଉ ଜଣେ ଭଉଣୀ କହିଲା କଳା। ଧଳା ହେଲେ କ'ଣ ହେଲା, ତା ପୁଚ୍ଛଟା ପୁରା କଳା ନା ଯଦି ଧଳା ହେଇଥାଏ ନା ଯଦି କଳା ହେଇଥାଏ? ଆଗେ କଦ୍ରୁ କଲେ ଯଦି କଳା ହେଇଥିବ, ଯଦି ତୋ କଥା ଠିକ୍ ତାହେଲେ ମୁଁ ତୋ ଦାସୀ ହେଇ ରହିବି, ଯଦି ମୋ କଥା ଠିକ୍ ତୁ ମୋ ଦାସୀ ହେଇ ରହିବୁ। ଆଉ ଦାସୀ ହେଲା ପରେ ମୁଁ ଯାହା କହିବି ସେଇଆ ମାନିବୁ, ତୁ ବି ଯାହା କହିବୁ ମୁଁ ମାନିବି। ବାଜି ଲାଗିଗଲା ଦି ଜଣଙ୍କ ଭିତରେ। ଏ ବାଜି ଜିତିବା ପାଇଁ ଏବେ କଦ୍ରୁ ଉଠିକି ପଳେଇ ଆସିଲେ। କଦ୍ରୁ ଜାଣିଛନ୍ତି ମୋ ଭଉଣୀ ଯାହା କହିଲେ ଠିକ୍, ତଥାପି କ'ଣ କଲେ ନା କଦ୍ରୁ ତ ଯେତେବେଳେ କଶ୍ୟପ ଋଷି କହିଲେ ତୁମ ଦି ଜଣଙ୍କର ସନ୍ତାନ ଜନ୍ମ ହେବ, ମାଘ ସନ୍ତାନ, କଦ୍ରୁ କହିଲା ମୋତେ ଅଧିକ ସନ୍ତାନ ଦରକାର, ମୋର 1000 ଦରକାର, ମୋତେ 1000 ଦେଇଦେଲ ସନ୍ତାନ। କହିଲେ ତଥାସ୍ତୁ। ଏଠି ବିନତା କହିଲେ ମୋର ଏତେ ଦରକାର ନାହିଁ, 2ଟା ଦେବ ନା, ତଥାସ୍ତୁ। ତେଣୁ କଦ୍ରୁଙ୍କ ପାଖରୁ 1000 ଜନ୍ମ ହେଇଥିଲେ ନାଗ ହେଲା, 1000 ନାଗ ଜନ୍ମ ଦେଇଥିଲେ, ଆଉ ବିନତା 2ଟା ସନ୍ତାନ ଜନ୍ମ ଦେଇଥିଲେ। ଏବେ କଦ୍ରୁ ଉଠିକି ପଳେଇଲେ ତାଙ୍କ ସନ୍ତାନମାନଙ୍କ ପାଖକୁ। ସନ୍ତାନମାନଙ୍କୁ କ'ଣ କହିଲେ? ଦର୍ଶକ ବନ୍ଧୁ, ଯେତେବେଳେ କଦ୍ରୁ ଆଉ ବିନତାଙ୍କ ଭିତରେ ବାଜି ଲାଗିଲା, କଦ୍ରୁ ସହିପାରିଲେନି, କାରଣ ସତଟା କ'ଣ ଜାଣିଛନ୍ତି। ଦର୍ଶକ ବନ୍ଧୁ, ସମାଜ ଭିତରେ ଆଜି ଅଧିକାଂଶ ଲୋକ ନିଜ କଥାକୁ ଠିକ୍ କରିବା ପାଇଁ ଯାଇ ପଛେ ଯେତେ ଭୁଲ ହେଇଯାଉ, ମୋ କଥା ହିଁ ଠିକ୍ ପ୍ରମାଣ କରିବା ପାଇଁ ଆଜିକାଲି ବହୁତ ଲୋକ ଆଜ୍ଞା ତା ପଛରେ ପଡ଼ିଥାନ୍ତି। ଆଉ କ'ଣ ନା ଆମେ ଯାହା କହିବୁ ସେଇଟା ଠିକ୍, ଆମେ ଯାହା କହିବୁ ସେଇଟା ଠିକ୍। ତା ପାଇଁ ଆଜି ସଂସାର ଧୀରେ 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 ସଂସାରର ସ୍ଥିତି ବଦଳି ବଦଳିକା ଗଲାଣି, କାରଣ ଆମେ ଯାହା କରିବା ଠିକ୍। ଆଜି କଦ୍ରୁ ଭିତରେ ଏଇ ଭାବନା ଆସିଲା। ଆଜି ପ୍ରଜ୍ଞା ପୁରାଣରେ ସେଇ ଦିନର କଥାକୁ କାହିଁ ଆଣି ରଖିଛନ୍ତି? ଏ ମାନବ ଯୋଉଟା ଭୁଲ ତାକୁ ଭୁଲ ବୋଲି ସ୍ୱୀକାର କର, କିନ୍ତୁ ନାଇଁ ଆମେ ମଦକୁ ବୋଲି ଠିକ୍ ବୋଲି ତାକୁ ପ୍ରମାଣ କରିକି ଥୋଇବୁ, କାରଣ ଆମେ ପୁରା ପିଉଛୁ, ଆମେ ପିଉଛୁ ମାନେ ସେ ଠିକ୍। ଯୋଉଟା ଠିକ୍, ଭାଇ କ୍ଷୀର ପିଉନା, ନା ନା ସେଇଆ ଭୁଲ, ଆମକୁ ଦେଖେଇବାକୁ ପଡ଼ିବ ତାର ଡେଫିନେସନ କ'ଣ ଠିକ୍। ଆଜି ପ୍ରଜ୍ଞା ପୁରାଣରେ କାହିଁକି କହୁଛନ୍ତି ନା ଜଣେ ଜବରଦସ୍ତି କହୁଛି ଯେ ସାରା ଶରୀର ପଛେ ଧଳା ଆଉ କିନ୍ତୁ ତା ପୁଚ୍ଛଟା କଳା। ସାରା ଶରୀରଟା କଳା କହିଲେ ଦେଖା ତ ଯାଉଛି ଆଗକୁ ଧଳା ନା, ପୁଚ୍ଛଟା ପଛ ଆଡ଼େ ଅଛି, କ'ଣ ହବ କିଏ ଜାଣୁ,
ପଛପଟେ କିଏ ଦେଖୁଛି?
କାରଣ କିଛି ଘୋଟାଲା କରିବି ନା ରାତିକ ଭିତରେ କିଛି ଚେଞ୍ଜ କରିଦେବି।
ଆଜ୍ଞା,
ସେଇ କଥା ଚିନ୍ତା କରି ଉଠିକି ପଳେଇ ଆସିଲେ, ନିଜ ନାଗ ପିଲାମାନଙ୍କୁ ଡାକିଲେ।
କହିଲେ, ଶୁଣ, ତୁମ ବିମାତା ସାଙ୍ଗରେ ମୁଁ ବାଜି ଲଗେଇଛି, ଉଚ୍ଚୈଶ୍ରବାର ପୁଚ୍ଛଟା କଳା ହେବା ଦରକାର। କହିଲେ, ମା ଶିବା ଧଳା। କହିଲେ, ସୁପୁତ୍ର ଯଦି ଜନ୍ମ ହେଇଛ, ଯାଇକିରି ସେଇ ଯୋଉ ତା ପୁଚ୍ଛରେ ସବୁ ଲଟକି ଗୁଡ଼େଇ ହେଇଯାଅ। ସାପ ଗୁଡ଼େଇ ହେଇଗଲେ କଳା ହେଇଯିବ। ହେଲା, ଯାହା ସବୁ ସେଥିରେ ଗୁଡ଼େଇ ହେଇଯିବ। କିଛି କଲେ, ଇଏ କି ଜବରଦସ୍ତି କଥା? କହିଲେ, ଯିଏ ନ ଯିବ ଅଭିଶାପ ଦେବି ସମସ୍ତଙ୍କୁ। ଇଏ ଜନ୍ମ ଯୋଉ ସର୍ପମାରଣ ଯଜ୍ଞ କରିବ, ଯାଇ ସବୁ ପଡ଼ିକି ସେଇଠି ମରିବ। ଯାହାକୁ ବଞ୍ଚିବାର ଅଛି ତା ପୂର୍ବରୁ କଥା ମାନି ଯାଅ। ତା ଭିତରୁ କିଏ ଥିଲେ, କାହିଁକି ମରିବା, ଚାଲ ଭାଇ ଯିବା, ମା କଥାକୁ ବି ଟିକେ ମାନିବା। ଗଲେ ଯେ ଉଚ୍ଚୈଶ୍ରବାର ଲାଙ୍ଗୁଡ଼ରେ ଯାଇକିରି ଗୁଡ଼େଇ ହେଇଗଲେ, ଚିପଟିକ ପୁରା ଲାଗିଗଲେ। ଯେତେବେଳେ ଉଚ୍ଚୈଶ୍ରବା ପାଖକୁ ପଳେଇ ଆସିଲା, ଦୂରରୁ ଥାଇକିରି କଦ୍ରୁ କଲା, ଦେଖେ ଦେଖେ ଦେଖେ, ଧଳା କହୁଥିଲୁ ପୁରା, ଏଇ ଦେଖେ କଳା ନା କଳା କି ନାହିଁ? ହଁ, କଳା। ଆଉ ନା ବାଜି ପଡ଼ିଥିଲା, ତୁ ମୋ ଦାସୀ ହବୁ, ଏବେ ତୁ ମୋ ଦାସୀ ହବୁ। କହିଲେ, ହଁ। ମୁଁ ଯାହା କହିବି ତୁ ମାନିବୁ? କହିଲେ, ହଁ ଆଜ୍ଞା। ସେଇ ଦିନଠାରୁ କହିଲେ, ଫେରାଦି ହବୁନୁ, ମୁଁ ତୋତେ ଦାସୀ କରିଛି ବୋଲି ଯାଇ ସ୍ୱାମୀ ଆଗରେ ବି ଅଭିଯୋଗ କରିବୁନି। ସବୁବେଳେ ରାତି ପାଇଲେ ତୁ ମୋ ସେବା କରିବୁ, ମୁଁ ଯେମିତି କହିବି ତୁ ସେମିତି କରିବୁ। ଚାଲିଲା ସେମିତି, ମାନେ କାମ କରି ଚାଲିଲା ଦାସୀ ରୂପରେ। ସନ୍ତାନ ଜନ୍ମ ହେଇନଥିଲେ। ଆଉ ପ୍ରଥମ ସନ୍ତାନ ଯେତେବେଳେ ବିନତାର ଆସିଲେ, ବାରମ୍ବାର କହିଲେ, ହଁ, ତୁ ସନ୍ତାନ ଜନ୍ମ କରିପାରୁନୁ, ତୁ କ'ଣ ସନ୍ତାନ ଜନ୍ମ କରିବୁ? ମୁଁ ଏକାଥରେ ସନ୍ତାନ ହଜାରେ ଜନ୍ମ କଲି, ଦେଖେ ନାଗ ସନ୍ତାନ ମୁଁ ଜନ୍ମ କରିଦେଇଛି। ଆଉ ବିନତା ଗଲେ, ଅଧା ହେଇଥିବା ଅଣ୍ଡାଟାକୁ ଯାଇ ଫୁଟେଇ ଦେଲେ। ଅଧା ଫୁଟେଇ ଦେଲେ, ଦେଖିଲେ ସେଥିରୁ ଅରୁଣ ବାହାରିଲେ।
ଅରୁଣ।
ହଁ, ଯିଏ ସୂର୍ଯ୍ୟଙ୍କର ସାରଥି ଅରୁଣ। ଅରୁଣ କ୍ରୋଧିତ ହେଲେ, ମା, ଅଧାରୁ ତମେ ଏତେ ଅଧୀର ହେଇଗଲ, ସମ୍ପୂର୍ଣ୍ଣ ଶରୀର ମୋର ହେଇନି, ଅଧାରୁ ମତେ ବାହାରି କରିଦେଲ, ଏମିତି କାହିଁକି କଲ? ମା, ଦ୍ୱିତୀୟ ଯୋଉ ଆଉ ଗୋଟେ ଅଣ୍ଡାଟା ଅଛି ନା, ତାକୁ ସମ୍ପୂର୍ଣ୍ଣ ଆଗରୁ ବାହାରି କରିବ ନାହିଁ, ତାର ପରିପକ୍ୱତା ହେବା ପାଇଁ ଦବ। ପରିପକ୍ୱ ହେବା ପର୍ଯ୍ୟନ୍ତ ରହିବେ, ତାହେଲେ ସିଏ ମୋ ଭଳିଆ ଅଧା ଅଧୁରା ନ ଆସନ୍ତୁ। ମନ ବହୁତ ଦୁଃଖ ହେଲା ବିନତାର ଯେ ମୁଁ କାହିଁକି ଭଉଣୀର କଥାରେ ଜାଣୁ ଜାଣୁ ମୋ ପୁଅକୁ ବିକଳାଙ୍ଗ କରିଦେଲି। ମନ ଦୁଃଖ ହେଲା। କିନ୍ତୁ ଯାହା ହଉ, ଦ୍ୱିତୀୟ ସନ୍ତାନ ଆସିଲେ କିଏ? ଗରୁଡ଼। ହେଲା, ଗରୁଡ଼ ଯେତେବେଳେ ଆସିଗଲେ, ଦେଖିଲେ ଗରୁଡ଼ ପରାକ୍ରମଶାଳୀ। ତ ଇଏ ନାଗ ପିଲାମାନେ ଗରୁଡ଼ଙ୍କୁ ବି ବତେଇବାକୁ ଚାହିଁଲେ, ଏଇ ଏଇଟା କରୁନୁ, ଏଇ ସେଟା କରୁନୁ। କହିଲେ, କାହିଁକି ସବୁବେଳେ ଆମକୁ କ'ଣ କହିବ, ମୋ ମାଆକୁ କ'ଣ କହିବ? ନା, ତୋ ମା ହେଉଛି ଆମର ଦାସୀ।
ମାନେ ମାଠୁ ଦେଖିଛନ୍ତି, ଶିଖିଛନ୍ତି।
ହଁ, ଶିଖିଛନ୍ତି। ତୋ ମା ଦାସୀ ମାନେ ତୁ ଦାସୀର ପୁତ୍ର, ମାନେ ତୁ ବି ଆମର ଦାସ।
ଦାସ।
ଆମେ ଯାହା କହିବୁ ତୁ ସେୟା କରିବୁ। ଟିକେ ଗରୁଡ଼ ଚିନ୍ତା କଲେ, କହିଲେ, କ'ଣ କାରଣ ମା ତୁମେ କଦ୍ରୁ ମାଙ୍କର ଦାସୀ ହେଲ କ'ଣ ପାଇଁ? ତୁମେ ତ ଯାହାର ଝିଅ ସିଏ ତ ତାଙ୍କରି ଝିଅ, ତୁମେ ତ ଯାହାର ସ୍ତ୍ରୀ ସିଏ ତ ତାଙ୍କରି ସ୍ତ୍ରୀ, ତ କ'ଣ ଅସୁବିଧା ପଡ଼ିଲା ତୁମେ ଦାସୀ ହେଲ? ମା କ'ଣ ବୁଝେଇଲେ? ଦର୍ଶକ ବନ୍ଧୁ, ପୁତ୍ର ସୁପୁତ୍ର ଯଦି ହେଇଥିବ, ପିତା ମାତାଙ୍କୁ କେହି ଅପମାନିତ କଲେ ସହିପାରିବ ନାହିଁ। ଗରୁଡ଼ ଯେତେବେଳେ ଆସିଗଲେ, ମୋତେ କହୁଛନ୍ତି ଭାଇମାନେ, ଠିକ୍ ଅଛି ମୁଁ ସାନ, ହେଲେ ମୋ ମାଆକୁ ସବୁବେଳେ କ'ଣ କହୁଛନ୍ତି? ନା, ତୋ ମା ଆମର ଦାସୀ। ଓହ, କଥାଟା ଭାରି କଷ୍ଟ ଲାଗିଲା ଗରୁଡ଼ଙ୍କୁ। ପଚାରିଲେ, ମା, ଇଏ ତୁମକୁ ଦାସୀ କାହିଁ କହୁଛନ୍ତି, କ'ଣ ଆବଶ୍ୟକତା? ମାକୁ ପଚାରିଲେ। ମାକୁ ଗରୁଡ଼ କହିଲେ, ଦାସୀରୁ ମୁକ୍ତି କରାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତାଙ୍କ ସଯୁଦ୍ଧ କରି ଅମୃତ କଳସକୁ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଗମାନଙ୍କୁ ସ୍ନାନ ଅମୃତ ସର୍ବେ ପାନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତାଙ୍କୁ ମୁକ୍ତି କରିନେଲେ, ଅମୃତ କଳସ ହରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, ମାଙ୍କୁ ସବୁ କଥା ପଚାରିଲେ, ମା ଦାସୀ ହବାର କାରଣ କ'ଣ? କହିଲେ, ବାପା କିଛି ନାହିଁ, ଖାଲି ଏତିକି କଥାରେ, ଏତିକି କଥାରେ ମୁଁ ଦାସୀ ହେଇକିରି ରହିଛି। ପଚାରିଲେ ଗରୁଡ଼, ମୋ ମାକୁ ଦାସୀରୁ ମୁକ୍ତ କରିବା ପାଇଁ କ'ଣ କରିଲେ ତୁମେ ମୁକ୍ତି କରିଦେବ ମୋ ମା କୁହ? ନା, ଯଦି ସ୍ୱର୍ଗରୁ ଅମୃତ ଆଣିକିରି ଆମକୁ ପିଇବାକୁ ଦବୁ, ତାହେଲେ ଆମେ ତୋ ମାକୁ ଛାଡ଼ି ଦାସୀପଣରୁ ମୁକ୍ତ କରିବୁ। ଚାଲିଲେ ମାଙ୍କୁ ଉଦ୍ଧାର କରିବା ପାଇଁ, ଯାଇ ଦେବତାଙ୍କ ସହିତ ଯୁଦ୍ଧରେ ଲଢ଼ିଲେ। କହିଲେ ନେବି। ଇନ୍ଦ୍ର କହିଲେ ଆମେ ଦବୁନୁ। କହିଲେ ମୁଁ ଅଲବତ ନେବି, ମୋ ମାକୁ ଦାସୀପଣରୁ ଉଦ୍ଧାର କରିବା ପାଇଁ ମୋତେ ଅମୃତର ଆବଶ୍ୟକତା। ଯଦି ବାସ୍ତବରେ ମାକୁ ଭଲ ପାଉଥିବି, ଯଦି ବାସ୍ତବରେ ମାକୁ କଥା ଦେଇଥିବି, ଆଜି ମୋତେ କେହି ଅଟକେଇ ପାରିବେ। ଅମୃତ ମୁଁ ଏଠୁ ନେଇକିରି ଯିବି। ଦେବରାଜ ଇନ୍ଦ୍ର ବୁଝେଇଲେ, ଆରେ ସାପମାନେ ଯଦି ଅମୃତ ପିଇବେ ସେ ତ ଜମା ମରିବେ ହିଁ ନାହିଁ, ସେ ତ ସମସ୍ତଙ୍କୁ ମାରିଦେବେ। କହିଲେ ତାର ବିଚାର ବି ତୁମେ କର, ମୁଁ ମୋର ବୁଦ୍ଧି ଖଟେଇ ଅମୃତ ନେଇକି ଯିବି, ତୁମେ ମୋ ପଛେ ପଛେ ଯିବ। ମୋ ମାକୁ ଉଦ୍ଧାର କରିସାରିଲା ପରେ ତୁମେ ତୁମର ଅମୃତ ନେଇ ପଳେଇ ଆସିବ। ଚାଲ। ଆଣିକିରି ଆସିଲେ, ଅମୃତକୁ ଦେଇଦେଲେ। କହିଲେ ଧର ଅମୃତ ନିଅ, ହଁ ମୋ ମାକୁ ଛାଡ଼, ମୋ ମା ଦାସୀପଣରୁ ଗଲା ବୋଲି ଆଜି କହିଦିଅ। କହିଲେ ହଁ, ତୋ ମାକୁ ଆମେ ଛାଡ଼ିଦେଲୁ ଦାସୀପଣରୁ, ଯା। ସମସ୍ତେ ନାଗମାନେ ବାଡ଼ିଆ କଚଡ଼ା ହେଲେ, ଆମେ ପିଇବୁ, ଆମେ ପିଇବୁ। କହିଲେ ହୟ, ଗାଧେଇନ ଅମୃତ ପିଇବ, ଯାଉନ ସବୁ ସ୍ନାନ କରିକି ଆସିବ। ସବୁ ନାଗମାନେ ଦୌଡ଼ିଲେ, ଗୋଟିଏ କୁଶର ଗାଲିଚା ଉପରେ ରଖିଥିଲେ ସେଇ ଅମୃତ ଭାଣ୍ଡକୁ ବା ଅମୃତ କଳସକୁ। ଯେମିତି ଗଲେ ନାଗମାନେ ଗାଧେଇବା ପାଇଁ, କଲେ ହରଣ କରି ଦେବରାଜ ଇନ୍ଦ୍ର ନେଇକି ପଳା, ମୋ ମା ତ ସରି ଆସି ସାରିଛି, ତମେ ଏବେ ଅମୃତ ନେଇ ପଳା।
କଣ୍ଟାକୁ କଣ୍ଟାରେ କାଢିଲା ଭଳିଆ ଚତୁର ଲୋକକୁ ଚତୁରତା ଦରକାର ଆଉ।
ସେଇଥିପାଇଁ ତ ସିଏ ହେଲେ ଖଗପତିଙ୍କର ସେ ବାହନ ହେଇପାରିଲେ।
ଆଜ୍ଞା।
ମାନେ ଏତେ ବୁଦ୍ଧିମାନ। ସିଏ କ'ଣ କଲେ, ଅମୃତକୁ ଏପଟେ ଦେଇଦେଲେ। ଯେତେବେଳେ ନାଗମାନେ ଗାଧେଇକି ଆସି ଦେଖନ୍ତି, ଆରେ ଅମୃତ କ'ଣ ହେଲା? ନା ମୁଁ ଝଗଡ଼ା କରି ତାଙ୍କ ସହିତ ଯୁଦ୍ଧ କରିକି ଆଣିକିରି ତମକୁ ଦେଇଥିଲି, ତମେ ସମ୍ଭାଳି ପାରିଲନି ଯେ ଦେବରାଜ ଇନ୍ଦ୍ର ଆସି ପୁଣି ଥରେ ନେଇ ପଳେଇଲା, ମୋର କ'ଣ ଦୋଷ? ନାଗମାନେ କହିଲେ କାଳେ ଏଇଠି ଟିକେ ପଡ଼ିଯାଇଥିବ କି ଅମୃତ ଏଇ ଯୋଉ କୁଶ ଉପରେ, ସବୁ ଚାଟିବାକୁ ଲାଗିଲେ। ଯେମିତି ଚାଟିଲେ, ସବୁ ନାଗମାନଙ୍କର ସାପମାନଙ୍କର ଗୋଟାଏ ଜିଭ ଥିଲା।
କାଳେ ଚିରି ହେଇଯାଇଥିବ ଆଉ।
ସେ ଯିଏ ସବୁ କୁଶରେ ଜିଭ ମାରିଲେ, ସମସ୍ତଙ୍କର ଦି ଦି ଫାଳ ହେଇଗଲା। ଅମୃତ ମିଳିଲାନି, କିନ୍ତୁ ଜିଭ ସବୁ ଫାଡ଼ି ହେଇକିରି ଦି ଦି ଖଣ୍ଡ ହେଇଗଲା। ସେଇଦିନ ଠାରୁ ଅଦ୍ୟାବଧି ସାପର ଜିଭ ଦୁଇ ଖଣ୍ଡ, ଦୁଇ ଫାଳିଆ ହେଲା।
ଦି ଖଣ୍ଡ।
କିନ୍ତୁ ବୁଦ୍ଧିମାନ ଚତୁରତାର ସହିତ ମାକୁ ଏଇଠି ଦାସପଣରୁ ମୁକ୍ତି କରେ। ଏଇଠି ଦର୍ଶକ ବନ୍ଧୁ କହିଲେ ସବୁବେଳ ପାଇଁ କିନ୍ତୁ କଦ୍ରୁର ସବୁବେଳେ ବିନତା ଉପରେ ଏଇ ଈର୍ଷାନ୍ୱିତ ଭାବ ରହିଲା, କୋଉଥିରେ ବି ଭଲ ପାଇଲେନି। କାହିଁକି ନା ତା ପୁଅକୁ କାହିଁ ଭଗବାନ ଭଲ ପାଇବେ? କାହିଁକି ନା ଅରୁଣ ସୂର୍ଯ୍ୟଙ୍କ ସାରଥି ଗରୁଡ଼ ପ୍ରିୟ ଖଗପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ କାମରେ ଲାଗିଲେ, ପିତା ମାତାଙ୍କୁ ଧନ୍ୟ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, କିନ୍ତୁ ବିନତାର ଦିଟା ସନ୍ତାନ ଜନ୍ମ ହେଇକିରି ବି ଦି ଜଣ ଯାକ, ଜଣେ ସୂର୍ଯ୍ୟଙ୍କ କାମରେ ଲାଗିଲେ, ଜଣେ ଖଗପତି ଲକ୍ଷ୍ମୀପତି ବିଷ୍ଣୁଙ୍କ କାମରେ ଲାଗିଲେ। ଏ ଦି ଜଣ କାମରେ ଲାଗିଲେ, ଦେବତାଙ୍କ କାମରେ ଲାଗି ସବୁବେଳ ପାଇଁ ମାଆକୁ ଧନ୍ୟ କଲେ। କେତେବେଳେ ବି କଦ୍ରୁ ସହିପାରିଲେ ନାହିଁ। କ'ଣ କରିଲେ ଇଏ ମା ପୁଅଙ୍କୁ ଆମେ ହଇରାଣ କରିବୁ? କହୁଛନ୍ତି ଏଇଠି ପ୍ରଜ୍ଞା ପୁରାଣରେ, ଏଇ କେବଳ ଦି ଭଉଣୀ ନାହିଁ, ଦ୍ୱିତୀୟ ଅଦିତି ବି ସବୁବେଳେ ଦେବତାଙ୍କୁ ଜନ୍ମ ଦେଇଥିବା, ଅସୁରଙ୍କୁ ଜନ୍ମ ଦେଇଥିବା ଦି ଜଣ ଯାକ ଭଉଣୀ ସବୁବେଳେ ପରସ୍ପର ପରସ୍ପରକୁ ଈର୍ଷାନ୍ୱିତ। ଦେଖିବେ, ଯିଏ ଚନ୍ଦ୍ରକୁ ବିବାହ କଲେ ରୋହିଣୀ, ରୋହିଣୀଙ୍କ ସହିତ ଆଉ 26 ଜଣ ଭଉଣୀ, ଇଏ 27 ଜଣ। ରୋହିଣୀକି ଯେତେବେଳେ ଚନ୍ଦ୍ର ଭଲ ପାଇଲେ, ଅନ୍ୟ ଭଉଣୀମାନେ ସେତେବେଳେ ଈର୍ଷା କଲେ। କହିଲେ ସେଇ ସମୟରେ ବି ଦେଖିବେ ଗୃହ ଶତ୍ରୁ ବିଭୀଷଣ ଭଳି ଇଏ ଯେମିତି ରାବଣକୁ ମାରିବା ପାଇଁ ଭେଦ ପାଇନଥାନ୍ତେ ରାମ, ସେଇଠି କ'ଣ କଲେ ନା ବିଭୀଷଣ ହିଁ ଭେଦ କହିଦେଲେ। କହିଲେ ଶତ୍ରୁ କୋଉଠି ଥାନ୍ତି ନା ମା ପେଟରେ ଥାନ୍ତି। ଦର୍ଶକ ବନ୍ଧୁ, ଶତ୍ରୁ ଖୋଜିବା ପାଇଁ ଆପଣ କୌଣସି ସୋରୁମକୁ ଯାଆନ୍ତୁନି। ଶତ୍ରୁକୁ ଖୋଜିବାକୁ ହେଲେ ନା ମା ପେଟରେ ଥିବା ସେଇ ଭାଇ ଭଉଣୀଙ୍କ ଭିତରେ ଯେତେବେଳେ ଶତ୍ରୁତା ତିଆରି ହେଇଯିବ, ବାହାର ଲୋକ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହରେଇବା ପାଇଁ ଚେଷ୍ଟା କରିବେ। କାହିଁ କହିଲେ, କୁରାଢ଼ୀ ସେତେବେଳେ ଗଛକୁ କାଟେ ଯେତେବେଳେ କୁରାଢ଼ୀରେ କାଠରେ ବେଣ୍ଟ ଲାଗେ। ଯେତେବେଳେ କୁରାଢ଼ୀରେ କାଠର ବେଣ୍ଟ ଲାଗିଲା, ସେତେବେଳେ ଗଛ କହିଲା ଏବେ ମରିବାଟା ସିଓର। କାହିଁକି ନା ଆମରି ବିରାଦରୀର ଆମରି ଭାଇ ଯାଇକିରି ସେ ଲୁହା ସହିତ କନେକ୍ସନ କରିଛି, ଆମକୁ ହିଁ ସିଏ ହାଣିଦେବେ, ଏବେ ନିଶ୍ଚିତ ରୂପେ ଆମେ ମରିବା। ଠିକ୍ ସେମିତି ଅନେକ ସମୟରେ ସ୍ୱାର୍ଥ ପାଇଁ ଭଉଣୀ ଭଉଣୀ ଭିତରେ ଈର୍ଷାନ୍ୱିତ ଆସେ, ଯେଉଁଠି ସ୍ୱାର୍ଥ ଥାଏ। କିନ୍ତୁ ସବୁ ଭଉଣୀ ଆଜ୍ଞା ସେମିତି ନୁହନ୍ତି। ଏମିତି ବି ଭଉଣୀ ଅଛନ୍ତି ଯେଉଁମାନେ ଭଉଣୀ ପାଇଁ ଜୀବନ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି, ଧୌମ୍ୟ ଋଷି କହୁଛନ୍ତି, ନିଜ ମା ପେଟରେ ଜନ୍ମ ହେଇଥିବା ଭାଇ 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 ଭଉଣୀ ଆପଣଙ୍କ ଭିତରେ କେବେ ସ୍ୱାର୍ଥପରତା ଆଣନ୍ତୁନି, କେବେ ଈର୍ଷା ଆଣନ୍ତୁନି। କାହିଁକି ନା ଆପଣ ହେଉଛନ୍ତି ଗୋଟିଏ ମା, ମାନେ ଗୋଟିଏ ଗଛର ଦୁଇଟି ଶାଖା। ସେଥିପାଇଁ ଆପଣ ପରସ୍ପର ନ ଲଢ଼ିକିରି, ଆପଣ ପରସ୍ପର ଈର୍ଷାନ୍ୱିତ ନ ହେଇକିରି, ପରସ୍ପର ପ୍ରତି ସ୍ନେହ ମମତା ରଖି ଟିକେ ସେଇଠି ସ୍ୱାର୍ଥକୁ ତ୍ୟାଗ କରିଦିଅନ୍ତୁ ନା, ଦେଖିବେ ସବୁ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ସ୍ୱାର୍ଥକୁ ଛାଡ଼ିବା, ପରମାର୍ଥିକ ଟିକେ ଦେଖିବା, ଭଉଣୀ ଭଉଣୀ ଭାଇ ଭଉଣୀ ଭିତରେ ବଢ଼ିଆ ସମ୍ପର୍କ ରଖିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ଛୋଟିଆ କଥାଟିଏ, ଆମେ ସବୁବେଳେ ପରମ୍ପରା ଅପେକ୍ଷା ବିବେକକୁ ମହତ୍ଵ ଦେବା। କାରଣ ପରମ୍ପରାରେ କିଛି ବି ଆସିପାରେ, କିନ୍ତୁ ବିବେକ ରୂପୀ ସଦ୍ ଚିନ୍ତନ ଆଣିଲେ ଆମେ ନିଶ୍ଚିତ ରୂପେ ସଫଳତା ହେବା। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।